ଡକ୍ଟର, ତ୍ରିନାଲି ଠିକ୍ ଅଛନ୍ତି ନା?
ଡକ୍ଟର, ଦିଦିଙ୍କ ଆଙ୍ଗୁଠି ଏବେ ଜଷ୍ଟ ମୁଭ୍ କଲା।
ଆପଣମାନେ ବହୁତ ଲକି। ତ୍ରିନାଲି ଯଦି ସେ କୋଲ୍ଡ ଷ୍ଟୋରେଜ ଭିତରେ ଆଉ କିଛି ସମୟ ଥାନ୍ତେ, ତାଙ୍କ କଣ୍ଡିସନ ବହୁତ ସିରିୟସ୍ ହେଇଯାଇଥାନ୍ତା।
ମାରେ, ମତେ ଖାଲି ଗୋଟିଏ କଥା କହ, ସେ କୋଲ୍ଡ ଷ୍ଟୋରେଜ ଭିତରୁ ତୁ ଗଲୁ କେମିତି?
ବଡ଼ ମା।
ତ୍ରିନାଲି, ତାଙ୍କୁ ଯିବାକୁ ଦିଅ।
ନା, ବଡ଼ ମା ଏଠୁ କୁଆଡ଼େ ବି ଯିବେନି।
ମାରେ, ତୁ କିଛି ବି ଜାଣିନୁ। ଯାହା ବି କିଛି କଥା ଅଛି ତୋତେ ବୁଝିବା ପାଇଁ ସମୟ ଲାଗିବ। ଖାଲି ତୋତେ ଏତିକି କହିବି, ଆମ କଥା ମାନିଯା ବାସ୍।
ହେଲେ ମୁଁ ବୁଝିପାରୁନି, ଆପଣମାନେ ସମସ୍ତେ ମାଙ୍କୁ କାହିଁକି ଗାଳି କରୁଛନ୍ତି?
ତାଙ୍କୁ ପୁରୁଣା କଥା କିଛି ମନେ ପକାଇବାକୁ ବାଧ୍ୟ କରିବେନି। ପୁରୁଣା ସମ୍ପର୍କ ଆଉ ତାଙ୍କ ପାଷ୍ଟକୁ ଯଦି କିଛି ମନେ ପକାଇବା ପାଇଁ ବାଧ୍ୟ କରାଯାଏ, ତାହେଲେ ତାଙ୍କ କଣ୍ଡିସନ ଆହୁରି ଖରାପ ହେଇଯିବ।
ତ୍ରିନାଲି, ମୋ କଥା ଉପରେ ଟିକେ ଭରସା କର। ଆମେ ଯାହା ବି କହୁଛୁ କି ଯାହା ବି କରୁଛୁ, ସେଥିରେ ତମର ହିଁ ମଙ୍ଗଳ ଅଛି।
ମୁଁ କାହା ଭଲ ମନ୍ଦ କଥା ଜାଣିନି। କେବଳ ମୁଁ ଏତିକି ଜାଣିଛି ଯେ ବଡ଼ ମା ବହୁତ ଭଲ।
ଆଟଲିଷ୍ଟ ଆମ ଉପରେ ତ ବିଶ୍ୱାସ କର।
ମୁଁ ତମମାନଙ୍କୁ କାହାକୁ ଜାଣିନି। ତମମାନଙ୍କ କଥାକୁ ମୁଁ କେମିତି ବିଶ୍ୱାସ କରିବି?
ମୋର ଗୋଟେ ଶେଷ କଥା ଶୁଣି ରଖ, ଭବାନୀ ଏ ଘରେ ରହିପାରିବେନି।
ଯଦି ବଡ଼ ମା ଏ ଘରେ ରହିବେନି, ତାହେଲେ ମୁଁ ବି ଏ ଘରେ ରହିବିନି।
ନିଅ, ବ୍ରେକଫାଷ୍ଟ କରିଦିଅ।
ମତେ ଭୋକ ନାହିଁ।
ଆରେ, କାଲି ବି ତ ସେଇଆ କହିଲ। କିନ୍ତୁ ତମର ମନେ ଅଛି ନା ନାଇଁ ଡକ୍ଟର କ'ଣ କହିଥିଲେ? ତମକୁ ଟାଇମଲି ଖାଇବା ଖାଇବା ଦରକାର। ହୁଁ।
ନାଇଁ, ବାସ୍ ଇଚ୍ଛା ନାହିଁ।
ଦିଦି, ଟିକେ ଖାଇଦିଅ। ତାପରେ ଯଦି ଇଚ୍ଛା ନ ହବ, ନ ଖାଇଲେ ଚଳିବ।
କୃଷିକା ଠିକ୍ କହୁଛନ୍ତି। ତମେ ନିଅ, ଗୋଟେ ବାଇଟ୍ ନିଅ। ଯଦି ତମକୁ ଭଲ ନ ଲାଗିବ, I promise, ବାଧ୍ୟ କରିବିନି। ହୁଁ, ଗୁଡ୍।
ଏତେ ବି ଖରାପ ଲାଗୁନି।
ଦେଖିଲ ତ, କହିଥିଲି ନା ଭଲ ଲାଗିବ।
ଏତେ ସବୁ ହେଲା ପରେ ବି ସେ ତ୍ରିନାଲି ତେଜସର କଥା ମାନୁଛି। ଇଏ ଯେ ପର୍ଯ୍ୟନ୍ତ ତେଜସ ଉପରେ ଭରସା କରୁଥିବ, ସେ ପର୍ଯ୍ୟନ୍ତ ଇଏ କେବେ ବି ପୁରାପୁରି ମୋ ହାତ ମୁଠାକୁ ଆସିପାରିବନି।
ତ୍ରିନାଲି ଏବେ ବି ତେଜସ୍ର କଥା ମାନୁଛି। ଯେ ପର୍ଯ୍ୟନ୍ତ ସେ ତ୍ରିନାଲି ତେଜସ୍କୁ ହିରୋ ବୋଲି ମାନୁଛି, ସେ ପର୍ଯ୍ୟନ୍ତ ସେ ତ୍ରିନାଲି କେବେ ବି ମୋ କବ୍ଜାକୁ ଆସିପାରିବନି, କେବେ ନୁହଁ।
ମତେ ଏଠି କେହି ବି ଖୋଜିକି ପାଇବେନି।
ବାସ୍, ତ୍ରିନାଲିକୁ ଏମିତି ଗୋଟେ ଜାଗା ଦରକାର ଯୋଉଠି ତାକୁ ଲାଗିବ ଯେ ତାକୁ କେହି ବି ଡିଷ୍ଟର୍ବ କରିପାରିବେନି, କେହି ନୁହଁ। ତାପରେ ଦେଖିବି ତ ହିରୋ ତାକୁ କେମିତି ବଞ୍ଚାଉଛି।
ଏଇ ଜାଗାଟା ବହୁତ ସୁନ୍ଦର ହେଇଛି।
ହଁ, ତତେ ବି ଆଗରୁ ଏମିତି ଶାନ୍ତ ଜାଗା ବହୁତ ପସନ୍ଦ ଥିଲା।
ପୁରୁଣା କଥା ତ ମୋର କିଛି ମନେ ନାହିଁ, ହେଲେ ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଛି।
ମତେ ଏଠି କେହି ବି ଖୋଜିକି ପାଇବେନି।
ଏମାନେ କ'ଣ କରୁଛନ୍ତି?
ଏମାନେ ଲୁଚକାଳି ଖେଳୁଛନ୍ତି।
ଆଚ୍ଛା, ଏ ଖେଳରେ କ'ଣ କରନ୍ତି?
ଏଇଟାରେ ଜଣେ ଲୁଚିବ ଆଉ ସମସ୍ତେ ତାକୁ ଖୋଜିବେ। ଯିଏ ଯେତେ ଭଲ ଜାଗାରେ ଲୁଚିବ ତାକୁ କେହି ଖୋଜି ପାଇବେନି। ଜାଣିଛୁ, ବେଳେବେଳେ ମଣିଷ ଏମିତି ଜାଗା ଖୋଜେ ଯୋଉଠିକି ସେ ଟିକେ ଶାନ୍ତିରେ ନିଜ ଇଚ୍ଛାରେ ଖୁସିରେ ବସିପାରିବ, ତାକୁ ଯେମିତି କେହି ବି ଡିଷ୍ଟର୍ବ କରିବେନି।
ହଁ, ସେମିତି ଜାଗା ମିଳିଗଲେ ତ ଭଲ ଲାଗିବ।
ବାପା, ମୁଁ ଭବାନୀ ଦେବୀଙ୍କୁ ଆଉ ଗୋଟେ ମୁହୂର୍ତ୍ତ ବି ତ୍ରିନାଲିଙ୍କ ପାଖରେ ରହିବାକୁ ଦେଇପାରିବିନି। ଆରେ ସେ ଧୀରେ ଧୀରେ ତ୍ରିନାଲିକୁ ଆମ ସମସ୍ତଙ୍କଠୁ ଦୂରେଇ ଦଉଛନ୍ତି। ଦେଖ ବାପା, ଆଇଦର ତମେ ଭବାନୀ ଦେବୀଙ୍କୁ ଘରୁ ବାହାର କରିବ, ନହେଲେ ମୁଁ ତ୍ରିନାଲିଙ୍କୁ ସବୁଦିନ ପାଇଁ ଘରୁ ନେଇକି ଚାଲିଯିବି।
ମୁଁ ଆଜି ହିଁ ଲୟରଙ୍କ ସହିତ କଥା ହେଉଛି, ହୁଏତ ଲିଗାଲି କିଛି ବାଟ ଆମକୁ ମିଳିଯିବ। ଆଉ ଯେ ପର୍ଯ୍ୟନ୍ତ ଆମକୁ ସେମିତି କିଛି ବାଟ ନ ମିଳିଛି, ସେ ପର୍ଯ୍ୟନ୍ତ ଭବାନୀକୁ ଆମେ ଏ ଘରୁ ଜବରଦସ୍ତି ବାହାର କରିପାରିବାନି।
ତାହେଲେ ଏଇ ପରିସ୍ଥିତିରେ କ'ଣ ଆମେ ଏମିତି ଚୁପ୍ ହେଇକି ବସି ରହିବା?
ନାଇଁ ରେ ତେଜେଶ, ଏବେ ଭବାନୀଙ୍କ କଥା ନୁହେଁ, ଡକ୍ଟର ବି ମନା କରିଛନ୍ତି ଯେ ତ୍ରିନାଲିକୁ ନୂଆ ପରିବେଶକୁ ନେଇଗଲେ ତାର ରିକଭରି ପାଇଁ ଅସୁବିଧା ହେବ। ଆଉ ତ୍ରିନାଲି ସାମ୍ନାରେ ଆମେ ଯଦି ଭବାନୀକୁ ଜବରଦସ୍ତି ଘରୁ ବାହାର କରିଦେବା, ତାହେଲେ ତ୍ରିନାଲିକୁ ଇମୋସନାଲ ଟ୍ରମା ହେଇପାରେ। କିନ୍ତୁ ଡକ୍ଟର ତ ଏବେ ତ୍ରିନାଲି ଉପରେ ଇମୋସନାଲ ପ୍ରେସର ପକାଇବା ପାଇଁ ମନା କରିଛନ୍ତି। ନାଇଁ ତେଜେଶ, ଭବାନୀଙ୍କୁ ନା ଲିଗାଲି ନା ଇମୋସନାଲି ଘରୁ ବାହାର କରିପାରିବା। ଏବେ ଗୋଟିଏ ରାସ୍ତା ଅଛି ଆମ ପାଖରେ। ଭବାନୀଙ୍କର ପ୍ରତିଟି ଚାଲ ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ଦିନେ ନା ଦିନେ ସେ ତ ନିଶ୍ଚୟ କିଛି ଗୋଟେ ଭୁଲ କରିବେ। ଆଉ ଦେଖିବୁ ତେଜେଶ, ସେଇଦିନ ହିଁ ମୁଁ ତାକୁ ଏ ଘରୁ ବାହାର କରିଦେବି ସବୁଦିନ ପାଇଁ, ବାସ୍।
କୃଷିକା, ବାବା କ'ଣ ହେଲା? ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
କାର୍ତ୍ତିକ, ମତେ ବହୁତ ଡର ଲାଗୁଛି। ତମେ ତ ଜାଣିଛ ଦିଦିଙ୍କର ଏବେ ପୁରୁଣା କଥା କିଛି ବି ମନେ ନାହିଁ, ଆଉ ଭବାନୀ ଦେବୀ ସବୁବେଳେ ତାଙ୍କ ପାଖାପାଖି ରହିବାକୁ ଚେଷ୍ଟା କରୁଛନ୍ତି। କାର୍ତ୍ତିକ, ମୋର କେବଳ ଗୋଟେ ହିଁ ଡର, ସେ ଯେମିତି ଦିଦିଙ୍କ ମନରେ ଆମ ସମସ୍ତଙ୍କ ବିରୁଦ୍ଧରେ ବିଷ ନ ଭରି ଦିଅନ୍ତୁ।
ମୁଁ ମାନୁଛି ଯେ ମମଙ୍କ ଉପରେ ଏବେ ଜମା ବି ବିଶ୍ୱାସ କରିହେବନି, କିନ୍ତୁ କୃଷିକା, ମୁଁ ଏଇ କଥା ଜାଣିଛି ଯେ ଯେ ପର୍ଯ୍ୟନ୍ତ ଆମେ ଦି ଜଣ ସାଙ୍ଗରେ ଅଛେ ନା, ଭାଉଜ କେବେ ବି ଏକୁଟିଆ ରହିବେନି। ଆମେ ଗୋଟେ କାମ କରିବା, ଆଜିଠୁ ଆମ ଦି ଜଣ ଭିତରୁ କେହି ଜଣେ ହେଲେ ବି ସବୁବେଳେ ଭାଉଜଙ୍କ ସାଙ୍ଗରେ ରହିବେ, ଠିକ ଅଛି?
ମୁଁ ଦିଦିକୁ ପୁଣି ଥରେ ଭବାନୀ ଦେବୀଙ୍କ ଷଡ଼ଯନ୍ତ୍ରର ଶିକାର ହେବାକୁ ଦେବିନି।
ଚା ହେଇଗଲା, ସମସ୍ତେ ଆସନ୍ତୁ।
ଭବାନୀ ଦେବଙ୍କ ରେସିଡେନ୍ସିଆଲ ରାଇଟ୍ସ ଆଉ ତାଙ୍କର ସେୟାର ବିଷୟରେ ଲିଗାଲ ପୋଜିସନ୍ କ'ଣ ଅଛି ସେଇଟା ମୁଁ ବୁଝିବାକୁ ଚାହୁଁଛି। ଯେତେ ଜଲ୍ଦି ସମ୍ଭବ ଆପଣ ମୋ ଘରକୁ ଆସନ୍ତୁ ପ୍ଲିଜ୍।
ହଁ ଡକ୍ଟର, କୁହନ୍ତୁ।
ମୁଁ ତ୍ରିନାଲିଙ୍କର ମେଡିସିନ ଆଣ୍ଡ ଫଲୋଅପ୍ ଆପଏଣ୍ଟମେଣ୍ଟ ବିଷୟରେ କଥା ହେବାକୁ ଫୋନ୍ କରିଛି।
ତୁ କହୁଥିଲୁ ନା ବେଳେବେଳେ ଏତେ ଲୋକଙ୍କ ଭିତରେ ତୋତେ ଡର ଲାଗୁଛି ବୋଲି। ତୁ ଯଦି ଏକୁଟିଆ ଶାନ୍ତିରେ ରହିବାକୁ ଚାହୁଁଛୁ ତାହେଲେ ଏମିତି ଗୋଟେ ଜାଗା ଅଛି ଯୋଉଠି ତୋତେ କେହି ବି ଡିଷ୍ଟର୍ବ କରିବେନି। ଯିବୁ?
ଆପଣ ସତ କହୁଛନ୍ତି?
ହଁ, ଏକଦମ ସତ। ଚାଲ ମୋ ସାଙ୍ଗରେ। ତ୍ରିନାଲି, ଏଠି କେହି ଆସିବେନି, ତୋତେ କେହି ଡିଷ୍ଟର୍ବ ବି କରିବେନି। ତୁ ଯେତେ ସମୟ ପାରିବୁ ଏଠି ଶାନ୍ତିରେ ରହିପାରିବୁ।
ସମସ୍ତେ ମୋତେ ବାରମ୍ବାର କିଛି ନା କିଛି ପଚାରୁଛନ୍ତି, ମୋତେ ଜମା ବି ଭଲ ଲାଗୁନି।
ସେଇଥିପାଇଁ ତ ତୋତେ ମୁଁ ଏଠିକି ନେଇ ଆସିଛି। ଏଠି ତୋତେ କେହି ଡିଷ୍ଟର୍ବ କରିବେନି। ତୋର ମନ ଶାନ୍ତି ହେବା ଯାଏଁ ତୁ ଏଇଠି ରହିବୁ। ହଁ, ଶୁଣ, ତୁ ଏଠି କିଛି ସମୟ ରହ, ହେଲା? ମୁଁ ଆଉ ଟିକେ ପରେ ଆସିକି ତତେ ନେଇଯିବି। ହଁ, ତୁ ଜମା ବ୍ୟସ୍ତ ହବନି, ମୁଁ ତତେ କେବେ ବି ଏକୁଟିଆ ଛାଡ଼ିବିନି। ଏବେ ଦେଖିବା ତ ହିରୋ ତତେ ବଞ୍ଚିବା ପାଇଁ କେମିତି ଆସୁଛି।
ବଡ଼ ମା, ଆପଣ କେତେବେଳେ ଆସିବେ?
ତ୍ରିନାଲି, ଆରେ ତ୍ରିନାଲି, କୋଉଠି ଅଛ? ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତ୍ରିନାଲି, ଲାଗୁଛି ବୋଧେ ରୁମ୍ରେ ଥିବେ।
ତ୍ରିନାଲି, ତ୍ରିନାଲି କୋଉଠି ଅଛ? ତ୍ରିନାଲି, ମେଡିସିନ ଖାଇବା ସମୟ ହେଇଗଲାଣି, କୋଉଠି ଅଛ ତମେ? ତ୍ରିନାଲି!
ତେଜସ୍ ଭାଇ, ତ୍ରିନାଲି ଦିଦି କୋଉଠି ଅଛନ୍ତି?
ଆରେ ବଡ଼ ଅଜବ କଥା, ମତେ ଲାଗିଲା ତମ ସାଙ୍ଗରେ ଅଛନ୍ତି।
ମୋ ସାଙ୍ଗରେ ନାହିଁ, ମୁଁ ତ କିଚେନରେ ଥିଲି।
କିଚେନରେ?
କ'ଣ ହେଇଛି?
ବାପା, ତ୍ରିନାଲିଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି, କିନ୍ତୁ ସେ ଘରେ ନାହାନ୍ତି। ମୁଁ ଚାରିଆଡ଼େ ତାଙ୍କୁ ଖୋଜି ସାରିଲିଣି।
ଦିଦି,
ତ୍ରିନାଲି,
ଦିଦି,
ଖୋଜ ସମସ୍ତେ, ପୁରା ଘର ଖୋଜ, ଭଲସେ ଚାରିଆଡ଼େ ଦେଖ, ତ୍ରିନାଲିକୁ ଜଲ୍ଦି ଖୋଜିକି ବାହାର କର।
ଆଜ୍ଞା ସାର୍।
ଭାଇ, ମୁଁ ଉପରେ ଯାଇକି ଦେଖୁଛି।
ତ୍ରିନାଲି,
ତ୍ରିନାଲି, ତ୍ରିନାଲି, କୁଆଡ଼େ ଗଲୁ?
ବଡ଼ ମା କହିଥିଲେ ମତେ ଏଠି କେହି ବି ଡିଷ୍ଟର୍ବ କରିବେନି। ଏଠି ତ ବହୁତ ଥଣ୍ଡା ଲାଗୁଛି। ବଡ଼ ମା, ବଡ଼ ମା, କବାଟ ଖୋଲନ୍ତୁ। ବଡ଼ ମା, ମତେ ଅଣନିଶ୍ୱାସ ଲାଗୁଛି। ବଡ଼ ମା, କିଏ ଅଛ? କବାଟ ଖୋଲ। ବଡ଼ ମା।
ତ୍ରିନାଲି, ତ୍ରିନାଲି, କୋଉଠି ଅଛ? ତ୍ରିନାଲି, ତମର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତ୍ରିନାଲି, ତ୍ରିନାଲି,
ବଡ଼ ମା, ବଡ଼ ମା, କବାଟ ଖୋଲନ୍ତୁ। ବଡ଼ ମା, ମତେ ଅଣନିଶ୍ୱାସ ଲାଗୁଛି।
ତ୍ରିନାଲି, ତ୍ରିନାଲି, କୋଉଠି ଅଛ? ତ୍ରିନାଲି,
କିଏ ଅଛ? ମତେ ଏଇଠୁ ବାହାର କର।
ତ୍ରିନାଲି, ତ୍ରିନାଲି, ତ୍ରିନାଲି,
କବାଟ ଖୋଲନ୍ତୁ।
ତ୍ରିନାଲି, ଆ ଭିତରେ ଅଛ କି? ତ୍ରିନାଲି, ଆ ଭିତରେ ଅଛ ତମେ? ବାପା, କାର୍ତିକ, ବାପା, ତ୍ରିନାଲି ଏଠି ଅଛନ୍ତି।
ଭାଇ, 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 କଣ ହେଲା?
କୃଷିକା, ତ୍ରିନାଲି ଆ ଭିତରେ ଅଛନ୍ତି।
ଦିଦି, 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 ତେଜସ୍ ଭାଇ, କିଛି କର ଦିଦି।
ହେଲ୍ପ କର, ଖୋଲିବାର ହେଲ୍ପ କର।
ବାପା, କାର୍ତିକ, ମଲ୍ଲିକ ଅଙ୍କଲ, କୋଉଠି ଅଛ? ଜଲ୍ଦି ଆସ। ଦିଦି।
ତ୍ରିନାଲି, ତ୍ରିନାଲି, ବ୍ୟସ୍ତ ହୁଅନି, ଆମେ ଖୋଲୁଛୁ।
ତ୍ରିନାଲି, ତ୍ରିନାଲି।
ଡକ୍ଟର, ତ୍ରିନାଲି ଠିକ୍ ଅଛନ୍ତି ନା?
ଡକ୍ଟର, ଦିଦିଙ୍କ ଆଙ୍ଗୁଠି ଏବେ ଜଷ୍ଟ ମୁଭ୍ କଲା।
Thank God.
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ତମେ ମୋ ବୋଉର ଜୀବନ ବଞ୍ଚେଇଦେଲ।
ଆପଣମାନେ ବହୁତ ଲକି। ଆଉ ତ୍ରିନାଲି ଯଦି ସେ କୋଲ୍ଡ ଷ୍ଟୋରେଜ ଭିତରେ ଆଉ କିଛି ସମୟ ଥାନ୍ତେ, ତାଙ୍କ କଣ୍ଡିସନ ବହୁତ ସିରିୟସ୍ ହେଇଯାଇଥାନ୍ତା। ଏବେ ତାଙ୍କୁ ଟିକେ ୱାର୍ମ ରଖନ୍ତୁ ଆଉ ତାଙ୍କୁ କମ୍ପ୍ଲିଟଲି ରେଷ୍ଟ ଦରକାର। ଆଜି ଯାହା ହେଲା, ଟୋଟାଲ ତାଙ୍କୁ ଯେମିତି ପ୍ରେସର ନ ଦିଅନ୍ତି। ଏବେ ତାଙ୍କ କଣ୍ଡିସନ ଷ୍ଟେବୁଲ ଅଛି।
ମାରେ, ମତେ ଖାଲି ଗୋଟିଏ କଥା କହ, ସେ କୋଲ୍ଡ ଷ୍ଟୋରେଜ ଭିତରୁ ତୁ ଗଲୁ କେମିତି?